ଝାରସୁଗୁଡା ପୋଲିସକୁ ଗୋଟେ ଭଲ ସଫଳତା ମିଳିଛି। ଆମେ ଇଣ୍ଟରଷ୍ଟେଟ୍ APK और ଫେକ୍ ଇ ଚାଲାଣ ସାଇବର ଫ୍ରଡ ଭିକ୍ଟିମ୍ କୁ ପଇସା ବି ତାଙ୍କୁ ରିଫଣ୍ଡ କରାଯାଇଛି और ମେନ୍ ଆକ୍ୟୁଜ୍ଡ, ଦୁଇଟା ଆକ୍ୟୁଜ୍ଡକୁ ଆମେ ୱେଷ୍ଟ ବେଙ୍ଗାଲକୁ ଆମେ ଟିମ୍ ଯାଇକି ତାଙ୍କୁ ଆମେ ଧରିଥିଲୁ। ଏଇଟା ସାଇବର କେସ୍ ନମ୍ବର 3/26 ହେଇଥିଲା, ମାର୍ଚ୍ଚ 26, 2026ରେ ହେଇଥିଲା। ତାପରେ ତାଙ୍କୁ ଗୋଟେ APK ଚାଲାଣ ତାଙ୍କୁ ତାଙ୍କର ନିଜେ ମିନ୍ସ ତାଙ୍କର ଭାଇ ପଠାଇଥିଲା। ସେ ଭାବିଥିଲା କି ଏଇଟା ଟ୍ରୁ ହେଇଥିବ। ସେ ତାଙ୍କୁ ଡାଉନଲୋଡ଼ କଲେ। Then he lost around 6,40,296 rupees ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା ଯାଇଥିଲା। ତାପରେ ସେ ମେସେଜରେ ସେ ଦେଖିଲା ପରେ ସେ ଜାଣିଥିଲେ। ସେ immediately police station, ସାଇବର police ଷ୍ଟେସନକୁ ଆସିଥିଲେ। ସାଇବର ପୋଲିସ ଷ୍ଟେସନରେ ଆମର ଇନ୍ସପେକ୍ଟର ବାସ୍ତିଆ ଆଣ୍ଡ ତାଙ୍କର ଟିମ୍ ତାଙ୍କୁ ହେଲ୍ପ କଲେ। ଇମିଡ଼ିଏଟଲି 1930 और NCRB portal report କଲେ। ତାଙ୍କର ସାଙ୍ଗେ ସାଙ୍ଗେ ଆମାଉଣ୍ଟ, ଯେଉଁ ଫ୍ରଡଷ୍ଟର ଆମାଉଣ୍ଟ ଯାଇଛି, ତାଙ୍କର ବ୍ୟାଙ୍କକୁ ଆମେ ଲିନ୍ କରିଥିଲୁ, ହୋଲ୍ଡ କରିଥିଲୁ ସେ ଆମାଉଣ୍ଟ और दूसरा ଆକାଉଣ୍ଟକୁ ନ ଯିବା ପାଇଁ। ସୋ we ଏବେ ପର୍ଯ୍ୟନ୍ତ, so even honorable court also directed to refund 2,96,198 rupees to victim. ଏବେ ପର୍ଯ୍ୟନ୍ତ already 1 lakh ତାଙ୍କର ଆକାଉଣ୍ଟ already ପଇସା ଆସିଯାଇଛି। Remaining 2 lakhs also will come in within a couple of days. ଆପଣ ଜାଣୁଛନ୍ତି, ମୋଷ୍ଟ ଅଫ୍ the ସାଇବର କ୍ରାଇମ୍ରେ refund, it is very difficult to get refund, but in this କେସ୍ରେ out of 6,40,000ରେ ଆମର ଭିକ୍ଟିମ୍କୁ ପାଖାପାଖି 3 lakhs ପଇସା ମିଳିଗଲା। और थ्रू ଆମର technical analysis, then financial trail और डिजिटल एविडेंस को एनालाइज करके ଆମେ ଟିମ୍କୁ ପଠାଇଥିଲୁ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ଆମେ ଗୋଟେ ଡିଷ୍ଟ୍ରିକ୍ଟ ଅଛି ବାଙ୍କୁରା। ବାଙ୍କୁରା ଡିଷ୍ଟ୍ରିକ୍ଟରେ ଦୁଇ ଜଣ ଆକ୍ୟୁଜ୍ଡ, ଦ ଆକ୍ୟୁଜ୍ଡ ତାଙ୍କର ଆକାଉଣ୍ଟ ହୋଲ୍ଡର ଅଛି, ଦେନ୍ ମିଡ଼ିଲ୍ ମ୍ୟାନ୍ ଅଛି, ତାଙ୍କୁ ଆମେ ଧରିଥିଲୁ। ତା ଛଡ଼ା और ଆକ୍ୟୁଜ୍ଡ ଅଛନ୍ତି, ଦ ମେନ୍ ଆକ୍ୟୁଜ୍ଡ ଅଛନ୍ତି और ତାଙ୍କୁ ବି ଆମେ ଅତି ଶୀଘ୍ର ଧରିବୁ। ସୋ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେବେଳେ ଆପଣ whenever you get APK files through WhatsApp, SMS or any social media, kindly don't click that APK file. ଆପଣଙ୍କୁ କିଏ, because what they are using is ଆପଣଙ୍କର ଭାଇ through base, means they are using trusted networks. Social engineering ସେ ପଠାଇବେ। ଆପଣ ଭାବିବେ ମୋର ଫ୍ରେଣ୍ଡ ପଠାଇଛି, ମୋର ଭାଇ ପଠାଇଛି। ଇନ୍ this କେସ୍ରେ କ'ଣ ହେଇଥିଲା, ଆମର ପ୍ରେଜେଣ୍ଟ ବର୍ତ୍ତମାନ କେସ୍ରେ ତାଙ୍କର ଭାଇ ପଠାଇଥିଲା, ସେ ବିଶ୍ୱାସ କରିଥିଲେ ଏଇଟା ଆମର ଭାଇ ପଠାଇଥିଲା, ସେ କିଛି ହେବନି। ବଟ୍ ଅଲରେଡ଼ି ତାଙ୍କର ଭାଇ ଫୋନ୍ କମ୍ପ୍ରମାଇଜ୍ ହେଇଯାଇଛି। ତାଙ୍କର phone already it has been infected with malware. ସେ ଫୋନ୍ରେ ତାଙ୍କ ଆସିଲା, ସେ ଡାଉନଲୋଡ଼ ହେଲା। Immediately whenever APK file download ହେଲା ପରେ ଅଟୋମେଟିକଲି ଆପଣଙ୍କର financial sensitive financial information, OTPs, SMSs और एंटायर ଆପଣଙ୍କର ମୋବାଇଲ ତାଙ୍କର କଣ୍ଟ୍ରୋଲରେ ଆସିଯିବ। Means you don't know ଆପଣଙ୍କର ଆମାଉଣ୍ଟ ଯାଇଛି ବୋଲି you not recognize it. So total ପଇସା 6,40,000 ଯାଇଛି। But the most important in this case is ସେ immediately police station ଆସିଲା, ଦେନ୍ 1930 କୁ ଫୋନ୍ କଲେ, ତାଙ୍କର ଆମାଉଣ୍ଟକୁ ଆମେ ହୋଲ୍ଡ କରିଥିଲୁ। ସୋ our last instruction ଅଛି, ଆପଣଙ୍କର ମୋବାଇଲରେ ହ୍ୱାଟ୍ସଆପ୍, ବେସିକାଲି ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରିଛନ୍ତି, ଆପଣ ସେଟିଂସରେ ଦ ଡାଉନଲୋଡ଼, ଅଟୋ ଡାଉନଲୋଡ଼ ଗୋଟେ ଅପସନ୍ ଅଛି, ତାଙ୍କୁ ଡିସକନେକ୍ଟ କରନ୍ତୁ, ମିନ୍ସ ତାଙ୍କୁ ଡିସେବଲ୍ କରିଦିଅନ୍ତୁ। ମିନ୍ସ if you want, ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ତ ଡାଉନଲୋଡ଼ ହେବ, ଅଦରୱାଇଜ୍ ଆପଣଙ୍କର ମ୍ୟାକ୍ସିମମ୍ ଫୋନ୍ସରେ କ'ଣ ହେଉଛି, ଆପଣ ହ୍ୱାଟ୍ସଆପ୍ ସେଟିଂସରେ କିଛି ଆପଣ ଦେଖୁନାହାନ୍ତି और ଆପଣ ଅଟୋମେଟିକଲି ଡାଉନଲୋଡ଼ ହେଇଯାଉଛି, so that even APK file भी डाउनलोड ହେଉଛି। इसके लिए आप काइंडली ଆପଣଙ୍କର ହ୍ୱାଟ୍ସଆପ୍ ରେ ସେଟିଂସରେ ଆପଣଙ୍କର ଅଟୋ ଡାଉନଲୋଡ୍ସ ଅପସନ୍କୁ ଡିସେବଲ୍ କରନ୍ତୁ and whenever you encounter any APK file, this suspicious APK files like ଇ ଚାଲାନ, ଅଦରୱାଇଜ KYC update ବଗେରା ଆପଣ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ସରେ ତାଙ୍କୁ ଭେରିଫାଇ କରନ୍ତୁ। And whenever you have been victim of the cyber fraud, kindly 1930 କୁ ଫୋନ କରନ୍ତୁ, otherwise NCRP portal ରେ immediately complaint lodge କରନ୍ତୁ। The most important is reporting କେତେ means victim, I mean cyber fraud ହେଲା ପରେ how much time ରେ you ଆପଣ means ଆପଣ 1930 ଫୋନ କରିବେ, that is most important. That is golden minute or golden seconds ଅଛି, that is most important, because ସାଙ୍ଗେ ସାଙ୍ଗେ the fraudster different accounts କୁ ପଇସା ପଠାଉଛନ୍ତି। ସେଥିପାଇଁ ଆପଣ immediately whenever and one more doubt ସମସ୍ତଙ୍କ ଅଛି, ମୁଁ ମିଷ୍ଟେକନଲି APK file download କରିଛି, ତାପରେ ମୁଁ କ'ଣ କରିବି? ସେ ଟାଇମ୍ରେ ଆପଣ ଇମିଡ଼ିଏଟଲି ଆପଣଙ୍କର ମୋବାଇଲ ଇଣ୍ଟରନେଟ୍ କିମ୍ବା ୱାଇଫାଇକୁ ଡିସକନେକ୍ଟ କରିଦିଅନ୍ତୁ। ମୋବାଇଲ ଇଣ୍ଟରନେଟ୍ କିମ୍ବା ୱାଇଫାଇକୁ ଡିସକନେକ୍ଟ କରିଦିଅନ୍ତୁ और ଆପଣ ସର୍ଚ୍ଚ କରନ୍ତୁ କେଉଁ ଆପ୍ ଇନଷ୍ଟଲ୍ ହେଇଛି, ତାଙ୍କୁ ଅନଇନଷ୍ଟଲ୍ କରନ୍ତୁ और ଇମିଡ଼ିଏଟଲି ଆପଣଙ୍କର ପାସୱାର୍ଡ଼ ବଗେରା ଚେଞ୍ଜ କରିଦିଅନ୍ତୁ। ଆପଣଙ୍କର UPI password, bank password, ସବୁ ପାସୱାର୍ଡ଼ସକୁ ଆପଣ ଚେଞ୍ଜ କରିଦିଅନ୍ତୁ। और ଆପଣଙ୍କର ଗୁଗଲ ମିନ୍ସ ଆପଣ ଡାଉନଲୋଡ଼ କରନ୍ତୁ ଓନ୍ଲି ଗୁଗଲ ପ୍ଲେ ଷ୍ଟୋରରେ, ଅଦରୱାଇଜ ଆପଲ୍ ଷ୍ଟୋରରେ ଆପଣ ଡାଉନଲୋଡ଼ କରନ୍ତୁ। ଆପଣ ଜାଣୁଛନ୍ତି ଗୁଗଲ ପ୍ଲେ ଷ୍ଟୋରରେ ବି ଗୋଟେ ସ୍କାନ୍ ଅପସନ୍ ଅଛି ନା, you can scan your applications, କିଛି ମାଲୱେର୍ ଅଛି ବଗେରା। ସୋ that kindly ଆପଣ ସତର୍କ ରୁହନ୍ତୁ। So cyber awareness is as good as physical security. ଆମେ ଫିଜିକାଲ ୱାର୍ଲଡରେ ଆମର ବହୁତ ବାଉଣ୍ଡ୍ରି କରାହେଉଛୁ, CCTV ଲଗାଉଛୁ। ସାଇବର ୱାର୍ଲଡରେ ବି ଆପଣ cyber awareness is as important as physical security. Thank you.
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାଲ୍ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁଁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଇଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.